ସ୍ନାନଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ସୀମିତ ସଂଖ୍ୟକ ସେବାୟତରେ ସେବାନୀତି ପାଇଁ ନିଷ୍ପତ୍ତି ହୋଇଥିବାରୁ ବିଭିନ୍ନ ନିଯୋଗ କାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦାଖଲ କରୁଛନ୍ତି। ଆଜି ଖୁଣ୍ଟିଆ ସେବାୟତ ସେମାନଙ୍କ ସଂଖ୍ୟା 40 ପରିବର୍ତ୍ତେ 10 ଜଣରେ ସୀମିତ ରଖିବେ ବୋଲି କହିଛନ୍ତି। ପ୍ରତିବର୍ଷ ପ୍ରାୟ 2000ରୁ ଅଧିକ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ରହିବା ଆଶା ରହିଛି। କରୋନା ପାଇଁ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ହେବ। 27 ଓ 28 ତାରିଖରେ ଦଇତାପତି ସେବାୟତ ଏବଂ 29 ଓ 30 ତାରିଖରେ ଗରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ ହେବ ବୋଲି ନିଷ୍ପତ୍ତି ହୋଇଛି।
12 ଜଣ ସମୁଦାୟ ଲିଷ୍ଟ ଦେଇଛୁ ଆମେ, ତା ଦେହରେ ସମସ୍ତଙ୍କୁ ଆମେ ଦେଇଛୁ। ଆଉ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ସବୁ ଘରେ ରଖାଯାଇ ସେମାନଙ୍କୁ। ସମସ୍ତେ ଆସିବେ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରି କାର୍ଯ୍ୟରେ ରହିବେନି। ଯେଉଁମାନଙ୍କୁ ଆମେ ଲିଷ୍ଟ ଦେଇଛୁ ସେମାନେ କାର୍ଯ୍ୟରେ ରହିବେ, ଆଉ ସମସ୍ତେ ଦର୍ଶନ କରି ଦୂରରୁ ଫେରିଯିବେ।
ଗରାବଡ଼ୁ ନିଯୋଗ 29 ତାରିଖ କହିଛନ୍ତି ଦେବା ପାଇଁ। ତାପରେ ଇଏ ଅଫକୋର୍ସ ଏମାନେ ପବ୍ଲିକଲି ଡିକ୍ଲେୟାର କରିସାରିଲେଣି ଦଇତାପତି ନିଯୋଗ ଯେ ସେମାନଙ୍କର 150 ପାଇଁ ଦେଇଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ଆମର ନୀତି ଆଡମିନିଷ୍ଟ୍ରେଟର ସବୁ ଗୋଟେ ଇଏ କରିକି କରୁଛନ୍ତି। ବର୍ତ୍ତମାନ ଜିନିଷଟା କେତେ ମିନିମମ୍ ଇଏରେ ସେମାନେ ଦେଉଛନ୍ତି, ତାପରେ ଫାଇନାଲ୍ ଡିସିସନଟା ନିଆଯିବ।
ରଥ ଖଳାରେ ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର 42ଟି ଚକ କାମ ଶେଷ ହୋଇଥିବା ବେଳେ ଏବେ ଦଣ୍ଡା ନିର୍ମାଣ କାମରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରତ୍ୟେକ ରଥର 7ଟି ଲେଖାଏଁ ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ରୂପକାର ସେବାୟତମାନେ ସିଂହ ବରାଳ ମୂର୍ତ୍ତି ସହ ନାଟଗୋଡ଼ରେ ଖୋଦେଇ କାର୍ଯ୍ୟ କରୁଛନ୍ତି। ସମୟ ପୂର୍ବରୁ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବାରୁ ଚଳିତ ଥର ରଥ ନିର୍ମାଣ ମଧ୍ୟ ସମୟ ପୂର୍ବରୁ ଶେଷ ହେବ ବୋଲି ଆଶା କରାଯାଉଛି।
ଆମକୁ 2 ଦିନ ଖଣ୍ଡେ ଲାଗିବ ଏଇ ଦଣ୍ଡା କାମ। ତାପରେ ଆମର ଚକ ଡେଲା ହେଇଯିବ। ଚକ ଡେଲା ହେଇକିରି ଦଣ୍ଡା ସରିଗଲେ ଫିଟିକିରି ତା ନମ୍ବର ନମ୍ବରିଂ ହେଇକି ଫିଟିକିରି ତାପରେ ଦଣ୍ଡା ଚଢ଼ିବ।
ଏଇନେ ବର୍ତ୍ତମାନ ସେ କଣଗୁଜ କାମ ସବୁ କମ୍ପ୍ଲିଟ୍ ସରିଲାଣି। ଆଉ ପ୍ରଭୁଙ୍କ ଦୟାରୁ ଏ ବର୍ଷ ବି କାମ ଟିକେ ନାକୁ ଭଲ ହେଇଛି ବୋଲି ମୋର ଆଶା ହେଉଛି। ଆଉ ବି ଯାହା କାମ ହେବ ଆଉ ବି ଭଲ ହେବ ବୋଲି ମୋର ଆଶା ଅଛି।
ଆସନ୍ତାକାଲି ସୁଦ୍ଧା ସମସ୍ତ ସେବାୟତ ସେମାନଙ୍କ ତାଲିକା ପ୍ରଦାନ କରିବା ପରେ ସ୍ନାନଯାତ୍ରାରେ ସେବାୟତଙ୍କ ସଂଖ୍ୟା ସ୍ଥିର କରିବ ପ୍ରଶାସନ। ସମସ୍ତଙ୍କ କୋଭିଡ ଟେଷ୍ଟ ସହ ସେବାୟତଙ୍କୁ ସଂଗରୋଧରେ ରଖି ସ୍ନାନଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। ପୁରୀରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।